ସୁପ୍ରଭାତ। ଆମର KG 1 ପିଲାମାନେ, ଆସ ତୁମର ସାମାଜିକ ଆଜି ଗୋଟେ ବିଷୟ ପଢ଼ାଇବା। ପରୀକ୍ଷା ଆମର କେତେ ତାରିଖ? 16 ତାରିଖ ନା? ତେଣୁ ଆସ ଆମେ ଗୋଟେ ବିଷୟ ପଢ଼େଇବା। କ'ଣ ସେ ବିଷୟର ନାଁ? ସେ ବିଷୟର ନାଁ ହେଉଛି ଖାଦ୍ୟ। ମୁଁ ତୁମର ପ୍ରଥମ ଗୋଟେ ବିଷୟ ପଢ଼େଇ ସାରିଥିଲି, ପଢ଼େଇଛି ନା ନାଇଁ? ଅଙ୍ଗ ପ୍ରତ୍ୟଙ୍ଗ ସବୁ ପଢ଼େଇଥିଲି। ତେଣୁ ଆସ ଆମେ ଆଉ ଗୋଟେ ବିଷୟ ଆଜି ପଢ଼ିବା। ସେ ବିଷୟର ନାଁ ହେଉଛି କ'ଣ? ଆମ ଖାଦ୍ୟ। ଆଚ୍ଛା, ଖାଦ୍ୟ କ'ଣ କିରେ ପିଲା? ଖାଦ୍ୟ କ'ଣ? ଖାଦ୍ୟ କ'ଣ? ତମେ ସବୁ କ'ଣ ଖାଅ? କ'ଣ ଖାଅ? ଭାତ, ଡାଲି, ରୁଟି, ତରକାରୀ, ମାଛ, ମାଂସ, ଅଣ୍ଡା ଏସବୁ ଖାଅ। ତେଣୁ ଆମେ ଯାହା ଖାଉ ସେଇଟା ହେଉଛି ଖାଦ୍ୟ। ତେଣୁ ଆମେ କ'ଣ ଖାଉ? ଆମେ ଖାଉ ଖାଦ୍ୟ ଖାଉ। ଖାଦ୍ୟ ଖାଇଲେ କ'ଣ ହୁଏ? ଆମ ଶରୀରରେ ଖାଦ୍ୟ ଖାଇଲେ କ'ଣ ବଳ ହୁଏ। ତେଣୁ ଆମେ କ'ଣ ସକାଳୁ ଉଠିଲେ ଆମେ କ'ଣ କରୁ? ଝାଡ଼ା ଯାଉ। ଯାଉ ନା ନାହିଁ? ଯାଅନି ସବୁ? ତେଣୁ ସକାଳୁ ଉଠିଲେ ଆମେ ଝାଡ଼ା ଯାଉ। ତାପରେ କ'ଣ କରୁ? ଦାନ୍ତ ଘଷୁ। ତାପରେ କ'ଣ ମୁଣ୍ଡ କୁଣ୍ଡାଉ। ଦାନ୍ତ ଘଷୁ ନାହିଁ? ଆମେ ସକାଳୁ ଯାଉ, ଝାଡ଼ା ଯାଉ, ତାପରେ ଦାନ୍ତ କ'ଣ ବ୍ରସ୍ କରୁ, ଯେଉଁଟା କହୁଛ ବ୍ରସ୍। ତାପରେ ଆମେ ମୁଣ୍ଡ କୁଣ୍ଡାଉ। ଆଉ କ'ଣ କରୁ? ଖାଅ ନା ନାହିଁ? ଖାଏ ନାହିଁ। ଆମେ ତାପରେ କିଛି ଜଳଖିଆ ଖାଉ। ଆଉ ତାପରେ ଆମେ କ'ଣ ପାଠ ପଢ଼ିବା ପାଇଁ ବସୁ। ଆମେ ଯଦି କିଛି ଭୋକ ଲାଗେ ଆମକୁ, ଭୋକ ଲାଗିଛି କେବେ? ତୁମକୁ ଭୋକ ଲାଗେ ନା ନାହିଁ? କାହିଁକି ଭୋକ ଲାଗେ କହିପାରିବ ପିଲାମାନେ? କାହିଁକି ଭୋକ ଲାଗେ? କାହିଁକି ଭୋକ ଲାଗେ? ଆମେ ନ ଖାଇଲେ ଆମକୁ ଭୋକ ଲାଗେ, ଲାଗେ ନା ନାହିଁ? ତେଣୁ ଆମେ କ'ଣ ଯଦି ଜଳଖିଆ ନ ଖାଇବା ତାହେଲେ ଆମକୁ ସକାଳୁ ଭୋକ ଲାଗିବ? ଲାଗିବନି? ଲାଗିବନି। ତୁମେ ରାତିରେ ଖାଇକି ଶୋଇଥିବ, ଆଉ ସକାଳୁ ଭୋକ ଲାଗିବନି? ତେଣୁ ପାଠ ପଢ଼ାରେ ଜମା ମନ ଲାଗିବନି। ଭୋକ ଲାଗିଲେ ପାଠ ପଢ଼ାରେ ମନ ଲାଗିବ କି? ନା, ମନ ଲାଗିବନି। ତେଣୁ ଆମେ କ'ଣ କରୁ? ଆମେ ଯେଉଁ ସ୍କୁଲକୁ ଯାଉ, ବିଦ୍ୟାଳୟକୁ ଆମେ ଯେଉଁ ଯାଉ, ଆମେ ଖାଉ। ଖାଇକରି ବିଦ୍ୟାଳୟକୁ ଗଲେ କ'ଣ ପାଠରେ ଆମର ମନ ଲାଗେ। ଆଉ ବି ମଧ୍ୟ ଆମେ ଟିଫିନରେ ଟିକେ ନେଇଯାଇଥାଉ, ନେଇନଥାଉ? କେତେବେଳେ ଆମକୁ ରିସେସ୍ରେ ଖେଳିବୁ, ପୁଣି ଭୋକ ଲାଗିବ। ତେଣୁ ଆମେ ଖାଇଦେଇକି ପୁଣି କ'ଣ ପାଠ ପଢ଼ୁ। ତେଣୁ ଆମକୁ ଖାଦ୍ୟ ନ ଖାଇଲେ କ'ଣ ଲାଗେ? ଆମକୁ ଦୁର୍ବଳିଆ ଲାଗେ। ଦୁର୍ବଳିଆ ଲାଗେ ନା? ଆମେ ବଳ ପାଏନା। ଯଦି ବହୁତ ସମୟ ପର୍ଯ୍ୟନ୍ତ ତୁମେ ନ ଖାଇବ କ'ଣ ହେବ? ବଳ ପାଇବନି ପରା। କିଛି କାମ କରିବା ପାଇଁ ବି କ'ଣ ବଳ ପାଇବ ନାହିଁ। ତେଣୁ ପ୍ରକୃତରେ ଆମକୁ ଖାଦ୍ୟଟା ନିହାତି ଦରକାର। ଠିକ୍ ସମୟରେ ଯଦି ଆମେ ନ ଖାଇବା କ'ଣ ହେବ? ଆମ ଦେହ ମଧ୍ୟ ଖରାପ ହେଇଯିବ। ତେଣୁ ଆମେ ବିଦ୍ୟାଳୟକୁ ଯିବା ପୂର୍ବରୁ ମା' କ'ଣ କରେ? ଭାତ, ଡାଲି, ତରକାରୀ, ଶାଗ ଭଜା ଯାହା କରିଥାଏ, ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ସେ ରାନ୍ଧିକି ଖାଇବାକୁ ଦିଅନ୍ତି। ତେଣୁ ଆମେ ବିଦ୍ୟାଳୟକୁ କ'ଣ ଯାଉ, ଖାଦ୍ୟ ଖାଉ, ଠିକ୍ ଭାବରେ ଖାଉ, ପାଠ ମଧ୍ୟ ଠିକ୍ ଭାବରେ ଆମେ ମନେ ରଖୁ। ସେଇଭଳିଆ ଯଦି ଆମେ ନ ଖାଇବା ତାହେଲେ ଆମର କିଛି ମନେ ରହିବ ନାହିଁ। ତେଣୁ ଖାଦ୍ୟ କ'ଣ କରେ? ଆମ ଦେହକୁ କ'ଣ କରେ? ବଳ ଯୋଗାଏ। ଆମେ ଯେଉଁ କାମ କରିବା ପାଇଁ ଆମ ଦେହରେ ଯେଉଁ ଶକ୍ତି, ତାକୁ ଖାଦ୍ୟ ହିଁ ଦେଇଥାଏ। ତେଣୁ ଆମେ କ'ଣ କରୁ? ଆମ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ଖାଦ୍ୟର ଯେଉଁ ସାର ଜିନିଷ ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ଯାଏ। ଆଉ ଆମେ କ'ଣ ଖାଲି କ'ଣ ଏକା ପାଟିରେ ଖାଉଛୁ ମାନେ ପାଟିର କାମ ନାଇଁ, ଏଇଟା ସାରା ଶରୀରକୁ ଆମର ଯାଉଛି। ତେଣୁ ଆମେ କ'ଣ କରିବା? ଆମର ଏଇ ଯେଉଁ ଖାଦ୍ୟ ଖାଉଛୁ, ଆମର ଖାଦ୍ୟ ଖାଇବା ଦ୍ୱାରା ଆମେ ଆଉ କ'ଣ ହେଉଛି? ଛୋଟରୁ ବଡ଼ ହେଉଛୁ। ଧରାଯାଉ ଗୋଟେ ଛୋଟ ଗଛଟି ଆମେ ଲଗେଇବା, ସେ ଗଛରେ ଯଦି ପାଣି ନ ଦେବା ସେ ଗଛ କ'ଣ ବଢ଼ିବ କି? ତାହେଲେ ତା'ର ସେ ଗଛର ଖାଦ୍ୟ କ'ଣ ହେଲା? ପାଣି। ଯଦି ସୂର୍ଯ୍ୟକିରଣ ନ ହେବ ଗଛ କ'ଣ ବଢ଼ିବ କି? ନାହିଁ। ସେମିତି ତୁମର କ'ଣ, ତୁମେ ଯଦି ଖାଇବାକୁ ତୁମକୁ ଠିକ୍ ଭାବରେ ନ ଦିଆହେବ ତାହେଲେ ତୁମେ ମଧ୍ୟ ବଡ଼ ହେବ ନାହିଁ। ତେଣୁ ଆମ ଖାଦ୍ୟ କ'ଣ କରେ? ଛୋଟରୁ ବଡ଼ କରେ। ଆଉ କ'ଣ କରେ ଖାଦ୍ୟ? ଖାଦ୍ୟ ଯେଉଁ ଭାତ, ଡାଲି, ତରକାରୀ, ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଆମେ କ'ଣ ଆମକୁ ଦେଖାଯାଏ, ଏମିତି କଥା ଅଛି, ଆମକୁ ଯେଉଁ ଆଖିକି ଦେଖାଯିବା, କାନକୁ ଶୁଭିବା, ପାଟିରେ କଥା କହିବା, ଇଏ ସବୁ ଖାଦ୍ୟର କଥା। ଖାଦ୍ୟ ନ ଖାଇଲେ ଆମ ପାଟିରେ କଥା ବାହାରିବନି, ଆଖିକି ଦେଖାଯିବନି, କାନକୁ ଶୁଭିବ ନାହିଁ, ଗୋଡ଼ ପାଦ ଉଠିବନି ଚାଲିବା ପାଇଁ। ତେଣୁ ଏହିପରି ଭାବରେ ଆମର ଖାଦ୍ୟ ନ ଖାଇଲେ କ'ଣ ହୁଏ? ବିଭିନ୍ନ ପ୍ରକାର କଥା ଆମର ସବୁ ହୁଏ। କ'ଣ ଆମେ ସବୁ ଖାଉଛୁ? ତେଣୁ କ'ଣ ଖାଉ? ପରିବା କ'ଣ ସବୁ ଆମେ ଖାଉଛୁ କହିଲ? କ'ଣ ଖାଉ? ବାଇଗଣ, ଭେଣ୍ଡି, ଜହ୍ନି, କଲରା, ଆଉ କ'ଣ କଖାରୁ, କୋବି, ଏଗୁଡ଼ା ସବୁ ଆମେ ଖାଇଥାଉ। ମୂଳା ସବୁ ଖାଉନା ନାହିଁ? ତେଣୁ ତୁମେ ଯେଉଁ ଖାଉଛ, ପାଞ୍ଚଟା ଖାଦ୍ୟର ନାଁ କୁହ। କ'ଣ? ଭାତ, ଡାଲି, ତରକାରୀ, ଆଉ କ'ଣ? ରୁଟି, ମାଛ, ଏଇ ପାଞ୍ଚଟା ହେଇଗଲା। ଆଚ୍ଛା, ତମେ ଆଜି କ'ଣ ବିଦ୍ୟାଳୟକୁ ଖାଇକି ଆସିଛ, ସେ କଥା କୁହ। ତେଣୁ ସ୍କୁଲକୁ କ'ଣ ଖାଇକି ଆସ? କ'ଣ ସାଧାରଣ ଭାବରେ ସ୍କୁଲକୁ ଭାତ ତରକାରୀ ଖାଇକି ଆସ। ଆଚ୍ଛା, ତମେମାନେ ସବୁ ସକାଳେ ଆସୁଛ ନାଇଁ? ତେଣୁ ସକାଳେ କ'ଣ ଖାଉଛ? ରୁଟି, ଭଜା, ଆଉ କିଏ ଖାଉଛ କ'ଣ ଉପମା ଖାଉଛ, କିଏ ପରଟା ଖାଉଛ, ଏମିତି ସବୁ ଖାଇକି କ'ଣ ଚୁଡ଼ା କିଏ ଖାଉଛ, ଖାଇକି ସ୍କୁଲକୁ ସବୁ ଆସୁଛ। ଆଚ୍ଛା, ନ ଖାଇଲେ ତୁମକୁ କ'ଣ ଲାଗେ? ତୁମେ ଯଦି ନ ଖାଇବ ତାହେଲେ ତୁମକୁ କ'ଣ ଲାଗିବ? ନ ଖାଇଲେ ଆମକୁ କ'ଣ ଲାଗେ? ଦୁର୍ବଳିଆ ଲାଗେ। ତୁମେ ସକାଳେ ସନ୍ଧ୍ୟାରେ କ'ଣ ଖାଅ? ସକାଳେ ସନ୍ଧ୍ୟାରେ କ'ଣ ଖାଅ? କୁରକୁରି? ନାଇଁ ନାଇଁ, ସିଏ ଖରାପ ଜିନିଷ। କୁରକୁରି ଫୁରକୁରି ଖାଇବନି। କ'ଣ ସକାଳେ ସନ୍ଧ୍ୟାରେ ଆମେ କ'ଣ ଚୁଡ଼ା ଖାଉ, ମୁଢ଼ି ଖାଉ, ରୁଟି ଖାଉ, ଏଗୁଡ଼ା ସବୁ ଖାଉ। ହେଲା। ଆଚ୍ଛା, ମନେ ପକେଇକି ସବୁ ଯାହା ପଚାରୁଛି କହ। କାଲି ରାତିରେ ତୁମେ କ'ଣ ଖାଇଥିଲ? କାଲି ରାତିରେ କ'ଣ ଖାଇଥିଲ କହିବ? ରାତିରେ କ'ଣ ଖାଅ? ରୁଟି ଭଜା କି ରୁଟି ତରକାରୀ ଏମିତି ଖାଇଥିବ, ଆଉ କ'ଣ? ଆଚ୍ଛା, ଠିକ୍ ସମୟରେ ଖାଦ୍ୟ ଖାଇଲେ କ'ଣ ହେବ? ଆମ ଦେହ ଦୁର୍ବଳ ଲାଗେ ନାହିଁ। ଏଠି ଆମକୁ ଗୋଟେ ଦେଇଛି ପ୍ରଶ୍ନ, ତୁମର ଗୋଟେ ଦେଇଛି ଯେ ଭୁଲ ଅଛି, ଆମେ କ'ଣ ଠିକ୍ କଥାକୁ ବାଛିକି ଲେଖିବା। ଠିକ୍ ସମୟରେ ଖାଦ୍ୟ ଖାଇଲେ କ'ଣ ହୁଏ? ଆମକୁ ଦୁର୍ବଳ ଲାଗେ। ଠିକ୍ ନା ଭୁଲ? ଠିକ୍ ସମୟରେ ଖାଦ୍ୟ ଖାଇଲେ ଆମକୁ ଦୁର୍ବଳ ଲାଗେ ନାହିଁ। ଏଇଟା ଭୁଲ ଅଛି, ଏଇଟା ଆମେ ଲେଖିବାନି। ଆଚ୍ଛା, ତାହେଲେ ଆଉ ଗୋଟେ ଦେଖିବା। ଆଉ ଗୋଟେ ଆମର ଅଛି ଖ ନମ୍ବର, ନ ଖାଇଲେ ଆମେ ଠିକ୍ରେ ଚାଲିପାରିବା? ଚାଲିପାରିବା ନା? ନ ଖାଇଲେ ତ ଆମେ ଚାଲିପାରିବାନି। ଆମ ବଳ କେଉଁଠୁ ଆସିବ, ଆମେ ଚାଲିବା? ଆଚ୍ଛା, ତାହେଲେ ଆଉ ଗୋଟେ ନମ୍ବର ଅଛି ଗ ନମ୍ବର, କ'ଣ? ବିଦ୍ୟାଳୟକୁ ଯିବା ଆସିବା ସମୟରେ ଭାତ, ଡାଲି, ତରକାରୀ ଖାଇକି ଆସୁ। ହଁ, ଠିକ୍ କଥା ଏଇଟା, ନାଇଁ କି? ଆଚ୍ଛା, ଘ ନମ୍ବର ଦେଖିବା। ଖାଦ୍ୟ ଆମକୁ କ'ଣ ଦିଏ? ବଳ ଆଉ ଶକ୍ତି ଯୋଗାଏ। ହଁ, ଠିକ୍। ଖାଦ୍ୟ ଆମକୁ ବଳ ଦିଏ ଆଉ ଶକ୍ତି ଦିଏ। ହେଲା ପିଲାମାନେ? ତେଣୁ ଏ ପ୍ରଶ୍ନକୁ ଏସବୁ ପରୀକ୍ଷାରେ ସବୁ ଆସିବ। ତେଣୁ ତୁମେମାନେ ସବୁ ମୁଁ ଯାହା ଦେଉଛି ଏ ଭିଡ଼ିଓ ଟିକେ ଦେଖିବ ଆଉ ତାକୁ ଶୁଣିବ ଆଉ ମନେ ରଖିବ। ହେଲା, ବାସ୍, ଧନ୍ୟବାଦ, ରହୁଛି।